ମୋ ନାଁ ସଂଯୁକ୍ତା ରାଉତ, ମୁଁ ମାଛୁଆତିର ବାସିନ୍ଦା। ମୁଁ ଏଇ ମାର ଆଶ୍ରିତ। ବହୁତ ଦୁଃଖ। ମା ଆସିବା ପୂର୍ବରୁ ଆମକୁ ଫୁର୍ସତ ନଥାଏ, କେମିତି ମା ଆସିବ, ଘର ଦ୍ୱାର ସଫା କରିବୁ, କେମିତି ମାକୁ ସ୍ୱାଗତ କରିବୁ, ମାକୁ କେମିତି ମାର ଆଶୀର୍ବାଦ କେମିତି ନେବୁ। ଆଉ ଯିଏ ମାକୁ ଦିନେ ଆମର ଏ ମାଛୁଆତି ମଣ୍ଡପରେ ଦିନେ ମା ପାଖରେ ମୁଣ୍ଡଟାକୁ ଲଇଁ ଦେଇଛି, ସେ ନିଜେ ଅନୁଭବ କରିବ ଯେ କ'ଣ ମୁଁ ମାଠୁ ପାଇଛି। ମା ହେଉଛି ସ୍ୱର୍ଗାଦପି ଗରୀୟସୀ। ମା ବସୁଧା, ମା ସ୍ୱର୍ଗାଦପି ଗରୀୟସୀ। ମା ହେଉଛି ସର୍ବକରୁଣାମୟୀ, ସର୍ବଶକ୍ତିମୟୀ, ସର୍ବକଲ୍ୟାଣମୟୀ। ଏ ସିନ୍ଦୁର ଖେଳ, ଏ ସିନ୍ଦୁର ଦ୍ୱାରା ଆଜି ଆମେ ପରିଚିତ। ଆଜି ଆମେ ମଣ୍ଡପରେ ଉପସ୍ଥିତ ଅଛୁ କେବଳ ଏ ସିନ୍ଦୁର ପାଇଁ। ଏ ସିନ୍ଦୁର ଆମର ହେଉଛି ସୁହାଗ। ମାକୁ ଆମକୁ ମା ଆମକୁ ଆଶୀର୍ବାଦ ଦେଇଛି। ଏ ସିନ୍ଦୁରକୁ ନେଇକିରି ଆମେ ଆସିଛୁ। ମା ପାଖରେ ଏତିକି କରୁଣା କରୁଛୁ, ଏ ସିନ୍ଦୁରକୁ ନେଇକିରି କେମିତି ଆମେ ଯିବୁ। ଆଉ ମା କଲ୍ୟାଣଦାୟୀ, ସେ ନିଶ୍ଚିତ ଆମକୁ ସୁରକ୍ଷା ଦେବ। ଆଉ ଆମର ଏଇ ସିନ୍ଦୁର ଖେଳକୁ ସେ ଏତେ କଲ୍ୟାଣରେ ଆଶୀର୍ବାଦ ଦେବ ଯେ ଯେମିତି ଆମେ ସାରା ଜୀବନ ଏଇ ସିନ୍ଦୁର, ଏଇ ଶଙ୍ଖା, ଏଇ ସୌଭାଗ୍ୟକୁ ନେଇକିରି ତାର ଖେଳ ସାରି ଆମେ କେମିତି ତା ସାଙ୍ଗରେ ବି ଆମେ କେମିତି ଆମର ସମୟ ସାରିକିରି ଆମେ ଯିବୁ। ସେ ଯେମିତି ତାକୁ ନେଇକିରି ଯାଇଛି, ଆମେ ବି ନେଇକିରି ଯିବୁ। ଆଜି ଏ ମାର ବିଦାୟ ବହୁତ ଦୁଃଖଦାୟକ। ମା ଆସିବା ପୂର୍ବରୁ ଯେଉଁ ଖୁସି, ଆଜି ତାକୁ ଅଳତା ସିନ୍ଦୁର କରିକିରି ଆମେ ଝିଅ ଭାବରେ ଯେଉଁ ବିଦାୟଟା ଦେଉଛୁ, ବହୁତ ଛାତି ବିଦାରକ। ଯିଏ ପ୍ରକୃତରେ ଝିଅ ଜନ୍ମ କରିଥିବ, ସେ ହିଁ ଜାଣିପାରିବ ଯେ ଝିଅର ବିଦାୟଟା କେତେ କଷ୍ଟ। କାଲି ସେ ଆମର ମା ଥିଲା, କିନ୍ତୁ ଆମେ ଆଜି ତାକୁ ଝିଅ ରୂପରେ ବିଦାୟ ଦେଉଛୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ପାତ୍ର, ମାଛୁଆତି ବାସିନ୍ଦା।
କ'ଣ କହିବେ ମାଙ୍କ ବିଷୟରେ?
ମାଙ୍କର ତ ଅନେକ କଥା କହିବାକୁ ଅସରନ୍ତି କହିବା କଥା ଅଛି। ପ୍ରଥମ ତ କହିବି, ମା ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବା ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମା ତ ସମସ୍ତଙ୍କର ମା, ଜଗତ ଜନନୀ ମା। ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଥିଲା। ବର୍ତ୍ତମାନ ମାଙ୍କ ବିଦାୟ ସମୟରେ ବିଦାୟ ଅଭ୍ୟର୍ଥନା କରିବା ପାଇଁ ସମସ୍ତ ସଧବା ମହିଳାମାନେ ଏକତ୍ରିତ ହେଇଛନ୍ତି। ସିନ୍ଦୁର ଖେଳ କଲେ, ମାଙ୍କୁ ଅଳଙ୍କାର ଭୂଷିତ କଲେ। ସିନ୍ଦୁର ମାର ପ୍ରଥମତଃ ଅଳଙ୍କାର। ସିନ୍ଦୁର ଖେଳିବାର ମାନେ ହେଉଛି, ସିନ୍ଦୁରର ମହତ୍ଵ ହେଉଛି ସବୁଠୁ ମାନେ ମହତ୍ଵ ହେଉଛି ସଧବା ନାରୀଙ୍କର ସିନ୍ଦୁର, ଶଙ୍ଖା ଆଉ ସିନ୍ଦୁର। ସେ ମାଙ୍କୁ ଆମେ ସେ ସଧବା ବେଶରେ ମାଙ୍କୁ ପାଣିରେ ମେଲାଣି ଦେବୁ, ମାଙ୍କୁ ବିଦାୟ କରିବୁ, ପୁଣି ଅପେକ୍ଷା କରିବୁ ଆସନ୍ତା। ହଁ, ସେ ସିନ୍ଦୁର ଆସି ପୁଣି ଆମକୁ ଆଶୀର୍ବାଦ କରିବେ।
ଯଦି ମା ସେତିକି ନେଇ ସୌଭାଗ୍ୟବତୀ ହବ।
ବାସ୍, ସେ ସୁହାଗ ହେବା ପାଇଁ ସମସ୍ତେ ସିନ୍ଦୁର ଖେଳ କଲେ, ଆନନ୍ଦ ଉତ୍ସବରେ ପାଳନ କଲେ ସମସ୍ତେ। ଦଶହରାଟା ବହୁତ ଆନନ୍ଦରେ ଗଲା। ସମସ୍ତେ ଏକତ୍ରିତ ହୋଇଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ ବହୁତ ବହୁତ ହେଲା, ବହୁତ କୋଳାହଳପୂର୍ଣ୍ଣ ହେଇ ସରିଲା ଆଜି କିନ୍ତୁ।
ମୁଁ ଏଇ ମାଛୁଆତିର କ୍ଷମାମୟୀ କର, ମାନେ କ୍ଷମାମୟୀ କର ମାଛୁଆତି। ଏଇ ପର୍ବ ଆମର ଦଶହରା ପର୍ବ। ଏ ମାଛୁଆତିର ଏଇଟା ଦୀର୍ଘ ବର୍ଷର ପର୍ବ। ଏଇଟା ବହୁ ପାରମ୍ପରିକ ଢଙ୍ଗରେ ଏଇଟା ପାଳନ କରିଆସୁଛୁ ଆମେ ମାଛୁଆତି ଗ୍ରାମବାସୀ ବୃନ୍ଦ ବହୁ ହସ ଖୁସିରେ। ବିଶେଷ କରି ଏଠି ଆଜିର ଯେଉଁ ଦିନ ହେଉଛି ସିନ୍ଦୁର ଖେଳ, ଏଇଟା ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟେ ଉତ୍ସବ। ଏଇ ଅଞ୍ଚଳର ପାଖାପାଖି ଗାଁର ବି ସବୁ ସ୍ତ୍ରୀ ଲୋକମାନେ ଆସିକି ଏଠି ସବୁ ଏକାଠି ହୁଅନ୍ତି। ସମସ୍ତେ ମିଶିକି ଏଠି ମାଆଙ୍କୁ ସିନ୍ଦୁର ଅଳତା ଦିଅନ୍ତି। ତାପରେ ନିଜ ନିଜ ଭିତରେ ବି ସବୁ ସିନ୍ଦୁର ବଣ୍ଟନ କରିକି ସମସ୍ତେ ମାଆଙ୍କ ପାଖରେ କାମନା କରନ୍ତି ଯେ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏ ଅଞ୍ଚଳର ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ବିଶେଷ କରି ସ୍ତ୍ରୀ ଲୋକମାନେ ସମସ୍ତେ ଅଇସି ଲକ୍ଷଣୀ ହୁଅନ୍ତୁ। ଏଇଟା ସମସ୍ତେ ମାଆଙ୍କ ପାଖରେ ନିବେଦନ କରନ୍ତି। ମୁଁ ବି ଆଜି ମାଆଙ୍କ ପାଖରେ ନିବେଦନ କରୁଛି, ଏ ଅଞ୍ଚଳର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହୁଛି।
ରାଗିଣୀ ମହାନ୍ତି, ମୁଁ ହେଲି ଏଇ ମାଛୁଆତିର ବାସିନ୍ଦା। ସିନ୍ଦୁରର ତ ମାନେ ସିନ୍ଦୁରକୁ କିଛି ବର୍ଣ୍ଣନା ବି କରିହେବନି, କାରଣ ଆମେ ଯେତେବେଳେ ଝିଅ ଥାଉ, ଯେତେବେଳେ ବୋହୂ ହଉ, କେବଳ ଏଇ ସିନ୍ଦୁର ହିଁ ଆମକୁ ପରିଚିତ କରାଏ ଯେ ଆମେ ଅମକ ଲୋକର ସ୍ତ୍ରୀ। ତେଣୁ ସିନ୍ଦୁରର ମାନେ ତାକୁ ବର୍ଣ୍ଣନା ନାହିଁ। ସିନ୍ଦୁରକୁ କିଛି ବି କୌଣସି କାହା ସାଙ୍ଗରେ ତୁଳନା କରିହେବନି କି କାହା ସାଙ୍ଗରେ ବର୍ଣ୍ଣନା ବି କରିହେବନି। ଶୁଣନ୍ତୁ, ଆଜିକାଲି ଯୁବ ସମାଜକୁ ଆମ ଭଳିଆ ଲୋକ ବାର୍ତ୍ତା ଦେବାଟା ହିଁ ଆମ ପାଇଁ ମାନେ ଭୁଲ। ସିନ୍ଦୁରକୁ ଆଜିକାଲିର ପିଲାମାନେ ତାର ମହତ୍ଵ କିଛି ବୁଝୁନାହାନ୍ତି, କିନ୍ତୁ ସିନ୍ଦୁର ସକାଶେ ହିଁ ଆମ ପରିଚିତ। ସିନ୍ଦୁରକୁ ଆମେ ଗୋଟେ ଝିଅ ସିନ୍ଦୁର ଦେଲେ ଆମକୁ ମାନେ କୁଦୃଷ୍ଟିରୁ ଆମକୁ ସୁରକ୍ଷା ଦିଏ ସିନ୍ଦୁର।
ସିନ୍ଦୁର ସକାଶେ ଆମେ ଜାଣିବୁ, ସିନ୍ଦୁର ପିନ୍ଧିଛୁ ମାନେ ଆମକୁ କୌଣସି ଲୋକ ଆମକୁ ଖରାପ ଦୃଷ୍ଟିରେ କି ଖରାପ ଚିନ୍ତା ବି ସେ କରିବନି ଯେ ଆମେ କାହିଁକି ସିନ୍ଦୁର, ମାନେ ଆମ ମୁଣ୍ଡରେ ଯଦି ସିନ୍ଦୁର ଅଛି, କାହା ମନରେ ମାନେ ଖରାପ ଦୃଷ୍ଟି କି ଖରାପ ଚିନ୍ତାଧାରା କିଛି ବି ଆସିବନି। ତେଣୁ ସବୁ ସଧବା ସ୍ତ୍ରୀଙ୍କର ସିନ୍ଦୁର ହେଲା ସୁରକ୍ଷା କବଚ। ତାକୁ ସୁରକ୍ଷା କବଚ କହିଲେ ବି କିଛି ଭୁଲ ହବନି। ସବୁ ମାନେ ଆପଣମାନେ ଦେଖିଥିବେ ଯେ ସବୁ ଜାଗାରେ ମାନେ ସବୁ ପୁରୁଷମାନେ ମାଙ୍କୁ ବିଦାୟ ଦିଅନ୍ତି, କିନ୍ତୁ ଆମ ମାଛୁଆତି ଗୋଟେ ଏମିତି ଦୁର୍ଗା ମଣ୍ଡପ ଯୋଉଠିକି ଆମେ ସ୍ତ୍ରୀ ଲୋକମାନେ ବହୁଳ ଭାବରେ ଆସି ମାଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇ, ଅଳତାରେ ସଜେଇ ଆମେ ତାଙ୍କୁ ବିଦାୟ ଦଉଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।